ଯେତେବେଳେ କୌଣସି ଏକ ବ୍ୟକ୍ତି ନିଜ ଜୀବନର ଲକ୍ଷ୍ୟପଥରେ ହାରିଯାଏ ବା କୌଣସି ଏକ ଛାତ୍ର ଯେତେବେଳେ ତା ଜୀବନର ପରୀକ୍ଷାରେ ବା ଲକ୍ଷ୍ୟରେ ବିଫଳ ହୋଇଯାଏ, ସେତେବେଳେ ସେ ଭାଙ୍ଗି ପଡ଼େ ଏବଂ ସେ ନିଜର ଚେଷ୍ଟା ଏବଂ ପରିଶ୍ରମକୁ ମଧ୍ୟ ବନ୍ଦ କରିଦିଏ। କିନ୍ତୁ ଜୀବନରେ ସଫଳତା ପାଇବାକୁ ହେଲେ ପୁଣି ସେହି କାର୍ଯ୍ୟକୁ କରିବାକୁ ପଡ଼ିବ ଏବଂ ସେଥିପାଇଁ କଠିନ ପରିଶ୍ରମ ମଧ୍ୟ କରିବାକୁ ହେବ। ନିଜ ଜୀବନରେ ସ୍ୱପ୍ନ ଯେତେ ବଡ଼ ହେବ, କଷ୍ଟ ମଧ୍ୟ ସେତେ ଅଧିକ ହେବ, ଆଉ କଷ୍ଟ ଯେତେ ଅଧିକ ହେବ, ସଫଳତା ମଧ୍ୟ ସେତେ ବଡ଼ ହେବ। ତେଣୁକରି ସ୍ୱପ୍ନ ସେହିମାନଙ୍କର ହିଁ ପୂରା ହୋଇଥାଏ ଯେଉଁମାନେ ନିଜ ଜିଦ୍ରେ ଅଟଳ ଥାଆନ୍ତି। ସ୍ୱପ୍ନ ତ ଦେଖିବାର ଅଛି ଏବଂ ତା ସହ ପରିଶ୍ରମ ମଧ୍ୟ କରିବାର ଅଛି, କାରଣ ଦୁନିଆର ଅଧିକାଂଶ ଲୋକ ଯେତେବେଳେ ନିଜର ଚେଷ୍ଟାକୁ ବନ୍ଦ କରିଦିଅନ୍ତି, ପରିଶ୍ରମ କରିବାକୁ ଛାଡ଼ି ଦିଅନ୍ତି, ସେମାନଙ୍କୁ ଏହା ଜଣା ନଥାଏ ଯେ ସଫଳତା ସେମାନଙ୍କର କେତେ ପାଖରେ ଥିଲା। ତେଣୁକରି ନିଜର ଲକ୍ଷ୍ୟ ଉପରେ ନଜର ରଖିବା ସହିତ ପରିଶ୍ରମ ଉପରେ ବିଶ୍ୱାସ ରଖିବାକୁ ହେବ। ଏହି ଦୁନିଆର ସବୁଠାରୁ ଭଲ ଗହଣା ହେଉଛି ପରିଶ୍ରମ ଓ ସବୁଠୁ ଭଲ ସାଥୀ ହେଉଛି ଆତ୍ମବିଶ୍ୱାସ। ଓ ଆତ୍ମବିଶ୍ୱାସ ସେହି ଲୋକ ହୋଇଥାଏ ଯିଏକି କାହାକୁ ଦେଖାଦିଏ ନାହିଁ, କିନ୍ତୁ ଅସମ୍ଭବକୁ ସମ୍ଭବ କରିଦିଏ।